କାଳବୈଶାଖୀ ଓ କୁଆପଥର ମାଡ଼ରେ ଥରିଲା ବଲାଙ୍ଗୀର। ମାତ୍ର କିଛି ସମୟର ତାଣ୍ଡବ ସବୁକିଛି ଉଜାଡ଼ି ଦେଇଛି। କ୍ଷେତରେ ପାଣି, ନଷ୍ଟ ହୋଇଯାଇଛି ଫସଲ। ଉଜୁଡ଼ା କ୍ଷେତରୁ ନିଜ ପରିଶ୍ରମକୁ ତୋଳି ଆଣୁଛି ଚାଷୀ। କାଳେ କିଛି ରହିଯାଇଥିବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼, ବେଲପଡ଼ା ଓ ଖପ୍ରାଖୋଲ ବ୍ଲକର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ପ୍ରକୃତିର ଏହି ବିଭୀଷିକା। ଗତକାଲି ଦିନ 2ଟା 50 ମିନିଟ୍ ଟାଇଁ ଟାଇଁ ଖରା ହେଉଥିଲା। ଅଚାନକ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ପ୍ରାୟ 150 କିଲୋମିଟର ବେଗରେ ବହିଲା ପବନ। ଗମନାଗମନ ଠପ୍ ହୋଇଗଲା ଆଉ ଛାରଖାର କରିଦେଲା ଗରିବ ଚାଷୀର ପରିଶ୍ରମ। ଏବେ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛି ଚାଷୀ। ଖାଲି ଚାଷ ନୁହେଁ, କାହାର ଘର ଉଡ଼ିଯାଇଛି ତ ଆଉ କାହାର ଖପର ଛାତ ଖଣ୍ଡ ବିଖଣ୍ଡିତ ହୋଇଛି।
ମୁଇଁ କାଁ ହିସାବେ ମୋର୍ କୁଟୁମ୍କେ ବଞ୍ଚାମି, ପଢ଼ାମି, ପାଠ୍ ସାଠ୍ କେନ୍ତା କରି ପଢ଼ାମି? ମୋର୍ ଛୁଆମାନେ ଯୁଡ଼େ ତିନିଟା ପଢ଼ୁଥିଲେ, ମୁଇଁ ଭାସିଗଲି ଆଜ୍ଞା। ମୁଇଁ ଖେତେ ଏଇଟା ଖେତେ ପଡ଼ିକରି ରହିଯାଇଛେନ ବାପା ମାନେ। ତମେ ଯେକୌଣସି ମତେ ତମେ ଆମ୍କେ ଟିକେ ବିଚାର କରବ, ଉପରବାଲା ଯେନ୍ଟା ସହଯୋଗ ଦଉଛେ ହେତ୍କି କରି କହୁଛନ୍ ଆପଣମାନଙ୍କୁ।
ଇମିଡ଼ିଏଟଲି ଆମର ଯେନ୍ କ୍ଷୟକ୍ଷତି ହେଇଛି ଆମକୁ ଦେଲେ ଆମ ସାକାରେ ପୋଷି ପାରତୁ ଆଜ୍ଞା।
ସେ ସୁବିଧା ଦେଖୁନ୍ ବଲ୍।
ଆମର ସାକାରେ ପୋଷି ପାରତୁ। ସାର ବିହନ ଯେନ୍ ଯେନ୍ ଆଣିଛୁ ତା ସବୁ ଉଧାର ଆଣି ରଖିଛୁ। ଆର୍ ବର୍ତ୍ତମାନ ଆମେ ବହୁତ କଣ୍ଡିସନରେ ଅଛୁ ଆଜ୍ଞା। ଆପଣ ଦେଖିପାରୁଛନ୍। ଆର୍ ମୁଁ କଥା କାଣା କହିମି ଆଜ୍ଞା, ପୁରା ସମ୍ପୂର୍ଣ୍ଣ ପୁରା ନଷ୍ଟ ହେଇଛି ଆଜ୍ଞା।
ସମ୍ପୂର୍ଣ୍ଣ ପୁରା ନଷ୍ଟ ହେଇଯାଇଛି।
ପ୍ରଶାସନର ଅବହେଳା ବିରୋଧରେ ଗର୍ଜିଲେ ଜନତା। ପାଟନାଗଡ଼ ପଦ୍ମପୁର ରାସ୍ତା ଅବରୋଧ। ପାଟନାଗଡ଼ ପାଢ଼େଲ ଗାଁ ନିକଟରେ ପାଟନାଗଡ଼ ପଦ୍ମପୁର ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଚାଷୀ ଓ ଗାଁ ଲୋକ। ଘରଦ୍ୱାର ଭାଙ୍ଗିଛି, ଗଛ ଉପୁଡ଼ିଛି, ବିଦ୍ୟୁତ ଖୁଣ୍ଟ ଭୂଇଁରେ ଶୋଇଛି। ହେଲେ ଦୁଃଖ ବୁଝିବାକୁ ପ୍ରଶାସନ ଦେଖା ନାହିଁ। ଏପରିକି ପାଟନାଗଡ଼ ତହସିଲଦାର ଘଟଣାସ୍ଥଳକୁ ଆସି ଏହା ମୋ ଅଞ୍ଚଳ ନୁହେଁ କହି ଚାଲି ଯାଇଛନ୍ତି। କ୍ଷତିପୂରଣ ନ ମିଳିବା ଯାଏଁ ରାସ୍ତାରୁ ହଟିବୁନି ବୋଲି ଜିଦ୍ରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ।
ଯାହା ଯାହା କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିପାରିଲେ ଆଉ ଇନ କାଣା ଲଜ୍ଜା ଏବଂ ଦୁଃଖଦ ବିଷୟ ଅଛି। ଏବଂ ଆପଣଙ୍କର ଜରିଆରେ ମୁଇଁ ସେନ୍ତା ଏମଏଲଏ ମନ୍ତ୍ରୀମାନଙ୍କୁ ଆହ୍ୱାନ କରୁଛେ ଏବଂ ଚେତାବନୀ ଦେଉଛେ, ଆପଣ ଯେତେବେଳେ ଇ ଅଞ୍ଚଳରୁ ଭୋଟ ନେଉଛନ୍, ଯାହା ଏଇ ଯେତେବେଳେ ଏଇ ଅଞ୍ଚଳରେ ସମସ୍ୟା ଅଛି, ସେ ସମସ୍ୟା ବେଲେ କି ଅସୁବିଧା ବେଲେ ଯଦି ଠିଆ ନିଏ ବେଲେ ଆପଣ କାଁ କରି ବିଧାୟକ ହେବେ, କାଁ କରି ମନ୍ତ୍ରୀ ହେବେ? ଆପଣ ବିଧାୟକ ହେବାର ଲାଇକ୍ ନିସେ, ଆପଣ ମନ୍ତ୍ରୀ ହେବାର ଲାଇକ୍ ନିସେ।
କାଲି 1 ବଜେରୁ କରା ପିଟି ଦେଇଛେ ସବୁକେ ତ ଆଜବେଷ୍ଟର ଖପର ଯେତେ ଥିଲା ଆମର୍ ଘରେ ନିଆଁ ନି ଜଲବାର୍, ସବୁ ଚଉଲ ଶାଗ ଯେତେ ଅଛେ, ମହୁଲ ଟଉଲ ସବୁ, ଧାନ ଚଉଲ ସବୁ କ୍ଷତି ହେଇଛେ। ହେଥିନ ଲାଗି ଆମେ ଦାବି କରବାର୍ ଲାଗି ବସିଛୁଁ।
ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ପଞ୍ଚାୟତ ରେଙ୍ଗାଲଜୁରି ଗାଁରେ ଥିବା ଏକମାତ୍ର ସ୍କୁଲ ଏବେ ଭଙ୍ଗା ସ୍ତୂପରେ ପରିଣତ ହୋଇଛି। ପଞ୍ଚମ ଶ୍ରେଣୀ ଯାଏଁ ଏହି ସ୍କୁଲରେ ଆଜବେଷ୍ଟସ୍ ଉଡ଼ିଯାଇଥିବା ବେଳେ ରୋଷେଇ ଘର ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଘଣ୍ଟା ଘଣ୍ଟା ବିତି ଯାଇଥିଲେ ବି ସ୍କୁଲ ପରିସରରେ ଜମି ରହିଛି କୁଆପଥରର ବଡ଼ ବଡ଼ ଖଣ୍ଡ। ପିଲାଙ୍କ ବହିପତ୍ର ଓ ପୋଷାକ ସବୁ ପାଣିରେ ଭିଜି ଯାଇଛି। ଅଭିଭାବକ ଓ ଶିକ୍ଷକଙ୍କ ଗୋଟିଏ ଦାବି, ତୁରନ୍ତ ସ୍କୁଲ ମରାମତି ହେଉ, ନଚେତ୍ ପିଲାଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ।
କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ ଛୁଆମାନଙ୍କର ଯେଉଁ ବହିପତ୍ର, ଯେଉଁ TLM ସାମଗ୍ରୀ ଥିଲା, ତାହା ସବୁ ନଷ୍ଟ ହୋଇଯାଇଛି, ଯାହାକି ଆମ ସାର୍ ବହୁତ କଷ୍ଟରେ ତିଆରି କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ କୁକ୍ମାନେ ଆସି ପହଞ୍ଚିଗଲେଣି, କିନ୍ତୁ ରନ୍ଧା କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ।
ଆମେ ଏଇ ବିଦ୍ୟାଳୟରେ ବସି ପାଠ ପଢ଼ିବା ସମ୍ଭବ ନୁହେଁ। ତେଣୁ ମୁଁ ପ୍ରଶାସନକୁ ଜଣାଉଛି ଯେ ଶୀଘ୍ର ଏଇ ବିଦ୍ୟାଳୟର ମରାମତି କରି ଶୀଘ୍ର ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କଲେ ମୁଁ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିବି।
ଏବେ ଦେଖିବାକୁ ବାକି ରହିଲା ପ୍ରକୃତିର ଏହି କରାଳ ମାଡ଼ରେ ସର୍ବସ୍ୱାନ୍ତ ହୋଇଥିବା ପାଟନାଗଡ଼ବାସୀଙ୍କୁ ସରକାର କେବେ ସହାୟତାର ହାତ ବଢ଼ାଉଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.